ରାଜ୍ୟରେ ପ୍ରବାହିତ ହେଉଛି ପଶ୍ଚିମା ଝଡ଼। ଏହାର ପ୍ରଭାବରେ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲାମାନଙ୍କରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇଛି। ଆଗାମୀ 24 ଘଣ୍ଟା ଯାଏ ବର୍ଷାର ପ୍ରଭାବ ରହିବ। ଉତ୍ତର ଓଡ଼ିଶାର କିଛି ସ୍ଥାନରେ କୁଆପଥର ମାଡ଼ ସହ ହାଲକାରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ଥିବା ଆକଳନ କରିଛି ପାଣିପାଗ ବିଭାଗ। ଦକ୍ଷିଣ ଓଡ଼ିଶାର ଗୋଟିଏ ଦୁଇଟି ସ୍ଥାନ, ଦକ୍ଷିଣ ଉପକୂଳ ଓଡ଼ିଶାର କେତେକ ସ୍ଥାନରେ ମଧ୍ୟ ବର୍ଷା ହେବ। ଘଡ଼ଘଡ଼ି ସହ ବର୍ଷା ପାଇଁ 14ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେହିପରି କୁଆପଥର ମାଡ଼ ପାଇଁ 6ଟି ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ପଶ୍ଚିମା ଝଡ଼ ପ୍ରଭାବରେ ଅଧିକାଂଶ ସ୍ଥାନର ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିଛି। ଆଜିଠାରୁ ପାଗରେ ପୁଣି ପରିବର୍ତ୍ତନ ହେବ। ପାଗ ମୁଖ୍ୟତଃ ଶୁଖିଲା ରହିବ। ଆସନ୍ତା 2-3 ଦିନରେ ତାପମାତ୍ରା ପୁଣି ହ୍ରାସ ପାଇବ। ରାତି ତାପମାତ୍ରା ସ୍ୱାଭାବିକଠାରୁ 3ରୁ 5 ଡିଗ୍ରୀ ସେଲସିୟସ୍ ଖସିବ ବୋଲି ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଭୂବିଜ୍ଞାନୀ ଡକ୍ଟର ଜେନାମଣି ସଞ୍ଜୀବ କୁମାର। ଡକ୍ଟର କୁମାର, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଇଏ ବର୍ତ୍ତମାନ ଯେହେତୁ ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟ, ପଶ୍ଚିମା ଝଡ଼ ବର୍ତ୍ତମାନ ରାଜ୍ୟରେ ପ୍ରବାହିତ ହେଉଛି, ତାର ପ୍ରଭାବରେ ଦେଖିଛେ ଗତକାଲି ଏବଂ ତା ପୂର୍ବଦିନ ମଧ୍ୟ କିଛି ସ୍ଥାନରେ ବର୍ଷା ହୋଇଛି। ଏବେ କ'ଣ କୁହାଯାଉଛି, କ'ଣ କହୁଛି ଆକଳନ, ଆଜି କେଉଁ ସବୁ ସ୍ଥାନରେ ବର୍ଷା ହୋଇପାରେ? ତେବେ ରାଜ୍ୟରେ ବର୍ତ୍ତମାନ ପଶ୍ଚିମା ଝଡ଼ ପ୍ରବାହିତ ହେଉଛି। ଏହାର ପ୍ରଭାବରେ କିଛି ଜିଲ୍ଲାମାନଙ୍କରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇଛି। ଆଗାମୀ 24 ଘଣ୍ଟା ଯାଏଁ ବର୍ଷାର ପ୍ରଭାବ ରହିବ। ଅଧିକ ଆଲୋଚନା କରିବା ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଭୂବିଜ୍ଞାନୀ ଡକ୍ଟର ଜେନାମଣି ସଞ୍ଜୀବ କୁମାର। ଡକ୍ଟର କୁମାର, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ବର୍ତ୍ତମାନ ରାଜ୍ୟରେ ପଶ୍ଚିମା ଝଡ଼ ପ୍ରବାହିତ ହେଉଛି ଏବଂ କିଛି ଜିଲ୍ଲାମାନଙ୍କରେ ବର୍ଷା ମଧ୍ୟ ହୋଇଛି ଏବଂ ଯାହା ସୂଚନା ରହିଛି ଆଗାମୀ 24 ଘଣ୍ଟା ଯାଏଁ ବର୍ଷାର ପ୍ରଭାବ ରହିବ। ଇଏ ଆଗାମୀ 24 ଘଣ୍ଟା କଥା ଯଦି କହିବା ଡକ୍ଟର କୁମାର, କେଉଁ ସବୁ ସ୍ଥାନରେ ବର୍ଷା ହୋଇପାରେ?
ପ୍ରଥମେ କଳିଙ୍ଗ ଟିଭିକୁ ମୁଁ ସ୍ୱାଗତ କରୁଛି। ଦେଖନ୍ତୁ, ପଶ୍ଚିମା ଝଡ଼ ପ୍ରଭାବରେ ଆମର 6ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି, ଯୋଉ ହେଲ୍ଥ ଜୋନ୍ କୁଆପଥର ବର୍ଷା ପାଇଁ। ଆଉ ପାଖାପାଖି 13ଟି 14ଟି ଜିଲ୍ଲାକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଆମେ ଦେଇଛୁ, ମିଡିୟମରୁ ମଡରେଟ୍ ରେନଫଲ୍ ହବାର ଯୋଉ ସମ୍ଭାବନା ରହିଛି। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ସୁନ୍ଦରଗଡ଼, ଦେଓଗଡ଼, ଅନୁଗୁଳ, ଯୋଉଟାକି ଆପଣଙ୍କର ୟେଲୋ ୱାର୍ଣ୍ଣିଂ ରହିଛି ଏବଂ ଏଥିରେ ଥଣ୍ଡରଷ୍ଟର୍ମ ୱିଥ୍ ଲାଇଟିଂ ହେଇ ବର୍ଷା ହବାର ସମ୍ଭାବନା ରହିଛି। ଲାଇଟ୍ ଟୁ ମଡରେଟ୍ ରେନଫଲ୍ ସାଧାରଣତଃ ଭାବେ ଆମର ନର୍ଥ ଇଣ୍ଟେରିୟର ପାର୍ଟ ଅଫ ଓଡ଼ିଶାରେ ସମ୍ଭାବନା ମଧ୍ୟ ରହିଛି। ଏହାର କାରଣ ଆମେ ତ କହିଛେ ଯେ ପଶ୍ଚିମା ଝଡ଼ ଓ ବଙ୍ଗୋପସାଗରରୁ ପ୍ରବେଶ କରୁଥିବା ଅତ୍ୟଧିକ ମାତ୍ରାରେ ଯୋଉ ଉଷ୍ମ ଜଳୀୟ ବାଷ୍ପ ପ୍ରଭାବରେ ଏଇ ସବୁ ଜିଲ୍ଲାମାନଙ୍କରେ ମଧ୍ୟମ ଧରଣରୁ ମଡରେଟ୍ ରେନଫଲ୍ ହବାର ସମ୍ଭାବନା ରହିଛି।
ଆଜ୍ଞା ଡକ୍ଟର କୁମାର, ଯେମିତି ଆପଣ କହୁଛନ୍ତି ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି ଆଗାମୀ 24 ଘଣ୍ଟା ଯାଏଁ, ତାପରେ ପାଗ ଶୁଖିଲା ହେବ, ପୁଣି ଥରେ ଶୀତର ପରିମାଣ ବଢ଼ିବ କି?
ହଁ, ନିଶ୍ଚିତ ଭାବରେ। ଆମେ ଯାହା ଅନୁମାନ କରୁଥିଲେ ଯେ 5 ତାରିଖ 6 ତାରିଖ ପରେ ଆମର ଶୀତର ପ୍ରଭାବ ପୁଣି ଟିକେ ବଢିବ ଏବଂ ତାପମାତ୍ରା ପାରଦ ତଳକୁ ଖସିବ। କାରଣ ବର୍ତ୍ତମାନ ଆମର ଫେବୃଆରୀ 15 ପର୍ଯ୍ୟନ୍ତ ଆମେ ଯାହା ଅନୁମାନ କରୁଛେ ଯେ ଆମର ଯୋଉ ନର୍ଥ ଇଷ୍ଟ ମନସୁନ, ଉତ୍ତର ପୂର୍ବ ମୌସୁମୀ ବାୟୁ ଦ୍ୱାରା ପ୍ରଭାବିତ ହଉଛି। ଉତ୍ତର ପୂର୍ବ ଆଡୁ ଯୋଉ ଥଣ୍ଡା ପବନ ଆସିବ, ତା ଦ୍ୱାରା ଟେମ୍ପରେଚର ଫଲ୍ କରିବ।
ଆଜ୍ଞା, ଯେମିତି ଆପଣ କହୁଛନ୍ତି ଡକ୍ଟର କୁମାର, ତା ଫଳରେ ଟେମ୍ପରେଚର ଫଲ୍ କରିବ, ପୁଣି ଥରେ ତାପମାତ୍ରା ହ୍ରାସ ପାଇବ। ଇଏ ଶୀତର ଅନୁଭୂତି କିଭଳି ରହିବ ଡକ୍ଟର କୁମାର? ପୂର୍ବରୁ ଆମେ ଡିସେମ୍ବର ମାସରେ ଯେଉଁଭଳି ଭାବରେ କୋଲ୍ଡ ୱେଭ୍ ବା ଶୀତର ଲହର ଦେଖିବାକୁ ମିଳିଥିଲା, ଯାହାଫଳରେ ସ୍ୱାସ୍ଥ୍ୟ ମଧ୍ୟ ଖରାପ ହେଉଥିଲା, ସେଇଭଳି ଶୀତ ହେବ ନା ତାଠାରୁ କମ୍ ହେବ? ଏବଂ ଇଏ ଶୀତର ପରିମାଣ କେବେ ଯାଏଁ ଜାରି ହେବ? କାରଣ ବର୍ତ୍ତମାନ ଆମେ ଫେବୃଆରୀ ମାସରେ ପ୍ରବେଶ କରିସାରିଲେଣି ଡକ୍ଟର କୁମାର।
ଦେଖନ୍ତୁ, ଆମର ଡିସେମ୍ବର ଠାରୁ ଫେବୃଆରୀ 15 ପର୍ଯ୍ୟନ୍ତ ପାଖାପାଖି ଆମର ନର୍ଥ ଇଷ୍ଟ ମନସୁନ, ଉତ୍ତର ପୂର୍ବ ମୌସୁମୀ ବାୟୁ ଦ୍ୱାରା ପ୍ରଭାବିତ ହୁଏ। ତା ଦ୍ୱାରା ଏଇଟା ୱିଣ୍ଟର ମନସୁନ ବୋଲି କୁହାଯାଏ। ଆ ପରେ ପରେ ତ ଦେଖନ୍ତୁ, ସୂର୍ଯ୍ୟଙ୍କର ଅବସ୍ଥିତି ବର୍ତ୍ତମାନ ମାର୍ଚ୍ଚ 21 ବେଳକୁ ଆସି ସେ ପହଞ୍ଚିବେ ବିଷୁବବୃତ୍ତ ପାଖରୁ ଏବଂ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ହବ। ଏବଂ ଯେତେବେଳେ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ହବ, ନିଶ୍ଚିନ୍ତ ଭାବରେ ଭାରତ ବର୍ଷର ସମସ୍ତ ସାଉଥ ପଟୁ ବା ଦକ୍ଷିଣ ପଟୁ ଆସ୍ତେ ଆସ୍ତେ ତାପମାତ୍ରା ବଢିବାକୁ ଲାଗିବ ଏବଂ ସେ ପୁଣି ଜୁନ 21ରେ ଆସି ପହଞ୍ଚିବେ ଟ୍ରପିକ ଅଫ କ୍ୟାନ୍ସର ପାଖରେ। ସେତେବେଳକୁ ସମ୍ପୂର୍ଣ୍ଣ ଭାରତ ବର୍ଷ ଗରମ ଅନୁଭୂତି ରହିବ।
ବହୁତ ବହୁତ ଧନ୍ୟବାଦ ଡକ୍ଟର କୁମାର, ଆମ ସହିତ ଆଲୋଚନା କରିଥିବାରୁ। ଭୂବିଜ୍ଞାନୀ ଡକ୍ଟର ଜେନାମଣି ସଞ୍ଜୀବ କୁମାର ଆମ ସହିତ ଆଲୋଚନା କରୁଥିଲେ। ବର୍ତ୍ତମାନ ରାଜ୍ୟରେ ପଶ୍ଚିମା ଝଡ଼ ପ୍ରବାହିତ ହେଉଛି ଏବଂ ୟାର ପ୍ରଭାବରେ କିଛି ସ୍ଥାନରେ ବର୍ଷା ମଧ୍ୟ ଜାରି ରହିଛି। ଆଗାମୀ 24 ଘଣ୍ଟା ଯାଏଁ ବର୍ଷାର ପ୍ରଭାବ ରହିବ ଏବଂ ଘଡ଼ଘଡ଼ି ସହିତ ବର୍ଷା ହେବା ପାଇଁ 14ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। କୁଆପଥର ମାଡ଼ ପାଇଁ ମଧ୍ୟ 6ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ଆଗାମୀ 24 ଘଣ୍ଟା ପରେ ପୁଣି ଥରେ ପାଗ ଶୁଖିଲା ହେବ ଏବଂ ଶୀତର ପରିମାଣ କିଛିଟା ବଢ଼ିବ। ରାତିର ତାପମାତ୍ରା ପୁଣି ଥରେ 3ରୁ 5 ଡିଗ୍ରୀ ଖସିବ।